ଦୀର୍ଘ ମାସ ହେଲା ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ଓ ଟାଙ୍ଗରପଲ୍ଲୀ ବ୍ଲକର ବିଭିନ୍ନ ସ୍ଥାନରେ ଚଙ୍ଗେଇ ସଭା ଆୟୋଜନ କରି ଲୋକଙ୍କ ବିଭିନ୍ନ ରୋଗ ଭଲ ହୋଇଯିବା, ଏପରିକି ମୃତ ବ୍ୟକ୍ତିଙ୍କୁ ଜୀବିତ କରିଦେବା ଆଦି ପ୍ରଲୋଭନ ଦେଖାଇବା ଓ ରୋଗ ଭଲ ହୋଇଯିବା ଆଶା ନେଇ ଯେଉଁ ହିନ୍ଦୁ ଧର୍ମ ଲୋକେ ଯାଉଥିଲେ, ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ଉସ୍କାଉଥିବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ପ୍ରତ୍ୟେକ ଗୁରୁବାର ଦିନ ବିଭିନ୍ନ ସ୍ଥାନରେ ଆୟୋଜନ ହେଉଥିବା ଏହି ଚଙ୍ଗେଇ ସଭାରେ ଆଜି ତଳସରା ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ପହଞ୍ଚି ଚଙ୍ଗେଇ ସଭାର ଆୟୋଜକଙ୍କ ସହ ଆଲୋଚନା କରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଆୟୋଜକ ମୁଖ୍ୟ ଅନମୋଲ କୁଜୁର କାଳେ ପୋଲିସ ବାନ୍ଧି ନେଇଯିବ ଏହି ଭୟରେ ସଭାସ୍ଥଳରୁ ଲୁଚି ପଳାଇ ଯାଇଥିଲା। ବିଜ୍ଞାନ ଯେତିକି ଅଗ୍ରଗତି କରୁଛି, ସେତିକି ମାତ୍ରାରେ ଆଧୁନିକ ଯୁଗର ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ଆମେ ତଳସରା ଥାନା ଅଧିକାରୀକୁ ପଚାରି ବୁଝିଥିଲୁ, ଆଉ ସେ କହିଥିଲେ ଯେ ଯଦି ସେମାନଙ୍କୁ ଏହି ସଭା କରିବାର ଅଛି, ତାହେଲେ ଜିଲ୍ଲା ପ୍ରଶାସନରୁ ଆଦେଶନାମା ଆଣି କରନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ବିନା ପରମିଶନରେ କେବେ କରିବାକୁ ଦେବିନି। ପ୍ରକାଶ ଥାଉ କି ଅନମୋଲ କୁଜୁର, ଯାହାର ପୂର୍ବ ନାମ ଋଷିମୁନି ମଲ୍ଲିକ, ନିଜେ ଜଣେ ହିନ୍ଦୁ ଲୋକ ହୋଇ କ'ଣ ପାଇଁ ସେ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ ହେଲା ବୋଲି କହିଛନ୍ତି କିଛି ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।